ଶ୍ରୀମନ୍ଦିର ପରିସରକୁ ଅଧିକୃତ ଓମଫେଡ ବଦଳରେ ବାହାରୁ ଘିଅ ଆସୁଥିବା ଅଭିଯୋଗ। ଜଣେ ଭକ୍ତଙ୍କଠାରୁ ସୁଆର ସେବକ ଘିଅ ନେଉଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ୟାକୁ ଜବତ କରାଯାଇଛି। ଏ ଘଟଣାରେ ୨ ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ କରାଯାଇ ୭ ଦିନରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ଭିତରକୁ ପୁରୀ ଜିଲ୍ଲା ବୀର ହରକୃଷ୍ଣପୁର ରବୀନ୍ଦ୍ର ବାରିକ ନାମକ ଜଣେ ଭକ୍ତ ଘିଅ ନେଇଯାଉଥିଲେ। ଜମ୍ବେଶ୍ୱର ସୁଆର ସେ ଘିଅକୁ ସେ ଭକ୍ତଙ୍କଠାରୁ ନେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ୟାକୁ ଜବତ କରିଥିଲେ। ଶ୍ରୀମନ୍ଦିର ଭିତରକୁ ଓମଫେଡ ବ୍ୟତୀତ ଅନ୍ୟ କୌଣସି ଘିଅ ପ୍ରବେଶକୁ ବାରଣ କରାଯାଇଛି। ତେଣୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ୨ ଜଣଙ୍କୁ ଏହାର ସନ୍ତୋଷଜନକ ଉତ୍ତର ରଖିବା ପାଇଁ ୭ ଦିନିଆ ନୋଟିସ ଜାରି କରାଯାଇଛି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଖୋଦ୍ ସୁଆର ସେବକ ନିୟମ ଭଙ୍ଗ କଲେ, ଯିଏ ନିୟମ ପାଳନ କରିବା କଥା। ଘିଅ ଯଦି ଯିବ ତାହେଲେ କେବଳ ଓମଫେଡ ଘିଅ ଯିବ ଶ୍ରୀମନ୍ଦିର ଭିତରକୁ, ତ ବାହାରୁ ଘିଅ କାହିଁକି ନିଆଯାଉଥିଲା ମଧୁସୂଦନ?
ଦେଖନ୍ତୁ, ଅନେକ ଦିନ ଧରି ଗୋଟେ ମିଶ୍ରିତ ଘିଅରେ ମହାପ୍ରସାଦ ରନ୍ଧନ କରାଗଲା। ଏପରିକି ଡାଲଡା ଘିଅରେ ଦୀପ ଆଦି ମଧ୍ୟ ବ୍ୟବହାର କରାଗଲା, ଯାହାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ନିୟମ କରାଗଲା ଯେ କେବଳ ଓମଫେଡ ଘିଅରେ ହିଁ ମହାପ୍ରସାଦ ରନ୍ଧନ କରାଯାଇପାରିବ ଏବଂ ଘିଅ ମଧ୍ୟ ଓମଫେଡ ଘିଅରେ ଦୀପ ମଧ୍ୟ ଜଳାଯିବ। ଏବଂ ଯାହାକୁ ନେଇକରି ଯେଉଁ କଡ଼ାକଡ଼ି ନିୟମ କରାଗଲା, ଏହି କ୍ରମରେ ଗତକାଲି ଗୋଟେ ଦେଖିବାକୁ ମିଳିଲା ଯେ ଜଣେ ବ୍ୟକ୍ତି ରବୀନ୍ଦ୍ର କୁମାର ବାରିକ, ସେ ଯେଉଁ ଘିଅ ଦେଇଥିଲେ ଜମ୍ବେଶ୍ୱର ସୁଆରଙ୍କୁ ଏବଂ ସେ ଘିଅ ସିଏ ନିଜ ଦ୍ୱାରା ପ୍ରସ୍ତୁତ କରିକି ତାଙ୍କର ଗୁହାଳରୁ କ୍ଷୀର ଏବଂ କ୍ଷୀରରୁ ଘିଅ ପ୍ରସ୍ତୁତ କରିଛନ୍ତି ବା କିଣିକିରି ଦେଇଛନ୍ତି, ଏହା ତ ଯାଞ୍ଚ କରାଗଲେ ହିଁ ପୂର୍ଣ୍ଣାଙ୍ଗ ହେଇପାରିବ। ଏବଂ ତାଙ୍କୁ ନୋଟିସ ଜାରି କରାଯାଇଛି, ୨ ଜଣଙ୍କୁ ନୋଟିସ ଜାରି କରାଯାଇଛି। ଆମ ସହିତ ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ଅଛନ୍ତି। ପୂଜାପଣ୍ଡା ସାମନ୍ତ ମହୋଦୟ, ଯେଉଁ ନିୟମ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ କେବଳ ଓମଫେଡ ଘିଅରେ ହିଁ ରନ୍ଧନ କାର୍ଯ୍ୟ କରାଯିବ, ଯୋଉଟାକି ରୋଷଶାଳାରେ, ଯୋଉଟାକି ଜମ୍ବେଶ୍ୱର ସୁଆରଙ୍କୁ ଜଣେ ରବୀନ୍ଦ୍ର ବାରିକ ଦଉଥିଲେ ଏବଂ ୨ ଜଣଙ୍କୁ ନୋଟିସ ଜାରି କରାଯାଇଛି, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ମୋର ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି, ସେ ପ୍ରଶ୍ନ କରିବେ। ଏହାକୁ ପ୍ରଥମେ କଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଯାହା ମୁଁ ପ୍ରଥମ ଶ୍ରୀମନ୍ଦିର ପ୍ରଶାସନ ସ୍ୱାଗତ ଜଣାଇବି। ଡାଲଡା ଘିଅ ବଦଳରେ ଆମର ଭଲ ଘିଅରେ ପାକ ପ୍ରସ୍ତୁତ କରିବା ପାଇଁ ଯେଉଁ ନିୟମ ଜାରି କରାଗଲା, ତା ଦେହରେ ସମସ୍ତେ ସହମତି ପ୍ରକାଶ କଲେ ଏବଂ ବହୁଳ ପରିମାଣରେ ଘିଅ ଯୋଗାଇବା ପାଇଁ ଆମେ ଓମଫେଡକୁ ଅଧିକୃତ ଦିଆଗଲା ଏବଂ ବର୍ତ୍ତମାନ ବି ସେୟା ଓମଫେଡ ମଧ୍ୟ ଇଏ ହେଉଛି, ମାନେ ପ୍ରଚଳିତ ହେଉ ଆସୁଅଛି ରୋଷଶାଳାରେ ଏବଂ ନିଷ୍ପତ୍ତି ଅନୁଯାୟୀ ସମସ୍ତେ ଓମଫେଡ ଘିଅ ଆଣୁଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆସୁଛି, ଭକ୍ତର ଭାବାବେଗ ଉପରେ ନିର୍ଭର କରୁଛି। ଗୋଟେ ଭକ୍ତ ମଧ୍ୟ ମାନସିକ କରିଥାଏ, ମୋର ଗାଈଟିଏ ହେଲେ, ଗାଈଟିଏ ଜନ୍ମ ହେଲେ ତା କ୍ଷୀରରେ ଘିଅ ଟିକେ ପ୍ରଭୁଙ୍କ ପାଖରେ ଟିକେ ମାନେ ପାକଶାଳାରେ।
କହିବା କଥା, ଜଣେ ଯଦି ଗାଈ ଗୁହାଳ କରିଛି ଏବଂ ଅନେକ ଗୁଡ଼ିଏ ଗାଈ ରଖିଛି, ସେଥିରୁ କ୍ଷୀରରୁ ସେ ଘିଅ ପ୍ରସ୍ତୁତ କରି ଯଦି ଦେଇପାରନ୍ତା ଶୁଦ୍ଧ ଘିଅ, କେଉଁଠି ନା କେଉଁଠି ପୁଣି ଅପମିଶ୍ରିତ ଘିଅର ପ୍ରଚଳନ ହେଇଯିବ।
ତାକୁ ମାନ ନିର୍ଦ୍ଧାରଣ କରାଯିବ, କିଛି ଅସୁବିଧା ନାହିଁ। ଯଦି ଗୋଟେ ମାନସିକ କରିକି ଗୋଟେ ଭକ୍ତ ଆଣିଛି, ତାର ଘିଅଟିକୁ ନିଶ୍ଚିତ ରୂପେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ତାକୁ ମାନ ନିର୍ଦ୍ଧାରଣ କରି ତାକୁ ପାକ ପ୍ରସ୍ତୁତରେ ଉପଯୋଗୀ ହେଇପାରିବ, ମହାପ୍ରଭୁଙ୍କ ମୁହଁରେ ସେଇଟା ବି ପଡ଼ିପାରିବ।
ରାଜଶ୍ରୀ, ଆପଣ ଶୁଣୁଥିବେ ଯୋଉଟାକି ଜଗନ୍ନାଥ ପୂଜାପଣ୍ଡା ସାମନ୍ତ କହୁଛନ୍ତି, ଯଦି ଆପଣ ଗୋଟେ ଗୁହାଳ କରିଛନ୍ତି, କିଛି ଗାଈ ରଖିଛନ୍ତି ଏବଂ ସେ କ୍ଷୀରରେ ପ୍ରସ୍ତୁତ ହୋଇଥିବା ଘିଅକୁ ଯଦି ଆପଣ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଡିପୋଜିଟ୍ କରିବେ ଏବଂ ତାକୁ ତାର ମାନ ନିର୍ଦ୍ଧାରଣ କରାଯିବ ଏବଂ ତାହାକୁ କୋଠ ଭୋଗ, ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ଏହାକୁ ତ ସାଧାରଣ ବିକ୍ରିରେ ବିନିଯୋଗ କଲେ ଯେମିତି କହନ୍ତିନି ଅଙ୍ଗୁଳି ପ୍ରବେଶ ବାହୁ ପ୍ରବେଶ ନୀତି।
ସେଇଟା ବରାଦି ଭୋଗ ବା କୋଠ ଭୋଗ ବା ମଠବାଡ଼ି ଭୋଗ, ଲୋକମାନେ ଚାହାନ୍ତି ଯେ ଭଲ ଘିଅରେ ମହାପ୍ରଭୁ ପାଖରେ ଟିକେ ପକେଇବା ପାଇଁ, ଆଉ ପ୍ରଭୁଙ୍କ ପାଖରେ ଯୋଉ ପଡ଼ିଗଲେ ଭକ୍ତଟିର ଟିକେ ଆତ୍ମସନ୍ତୋଷ ହୁଏ। ସେ ବାବଦରେ ଆମେ ମଧ୍ୟ ଆଶା କରୁଛୁ ଯେ ଆଗାମୀ ପରିଚାଳନା କମିଟିରେ ସେ କଥା ଆମେ ପ୍ରସଙ୍ଗ ଉଠେଇବୁ।
କଣ ପ୍ରସଙ୍ଗ ଉଠେଇବେ?
ଯାହାକି ଗୋଟେ ଭକ୍ତ ଯଦି ସେ ମାନସିକ କରିକିରି ଘିଅ ଟିକେ ଦଉଛି, ତା ଘିଅଟି କେମିତି ପ୍ରଭୁଙ୍କ ମୁହଁରେ ପଡ଼ିବ, ସେଇ ଘିଅଟି କେମିତି ଅପମିଶ୍ରିତ ନ ହୋଇଥିବ, ଶୁଦ୍ଧ ଘିଅ ହେଇଥିବ, ସେ ବାବଦରେ ଆଲୋଚନା କରାଯାଇ ଫାଇନାଲ କରାଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସେ ଘିଅ ଯଦି ଆଣୁଛି, ଧରନ୍ତୁ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ଗୋଟେ ଗୁହାଳ କରିଛନ୍ତି, ସିଏ ଯଦି ଇଚ୍ଛା କରୁଛନ୍ତି, ଆପଣ ଯଦି ଇଚ୍ଛା କରୁଛନ୍ତି ଘିଅ ଦେବା ପାଇଁ, କୋଉଠି ନେଇ ଦେବେ ନା ନାଇଁ ସୁଆରକୁ ଡାଇରେକ୍ଟ ଦେବେ? ଯଦି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦେବେ, ତାହେଲେ ତାର ମାନ ନିର୍ଦ୍ଧାରଣ କରାଯାଇ ପାରିବ?
ନିଶ୍ଚିତ ରୂପେ।
ଏବଂ ତାକୁ କେଉଁ ଭୋଗରେ ଲଗାଯିବ?
ତାକୁ କୋଠ ଭୋଗ ଠାରୁ ଆରମ୍ଭ କରିକିରି ଆପଣଙ୍କର ଯୋଉ ହଉଛି ବିଭିନ୍ନ ପ୍ରକାର ପିଠାପଣା ଭଲ ମନ୍ଦ ହଉଛି, ତା ଦେହରେ ମଧ୍ୟ ଉପଯୋଗୀ ହେଇପାରିବ ସିଏ।
ଯୋଉଟା ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି।
ଯୋଉଟା ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି, ସେଇଟା ମଧ୍ୟ ହେଇପାରିବ।
ଏବେ ଯୋଉ ରବୀନ୍ଦ୍ର ବାରିକଙ୍କୁ ନୋଟିସ କରାଗଲା, ଜମ୍ବେଶ୍ୱର ସୁଆରଙ୍କୁ ନୋଟିସ କରାଗଲା ଏବଂ ୟାର ମାନ ନିର୍ଦ୍ଧାରଣ କରାଯାଇଥିଲା ନା ନାଇଁ କେବଳ ଓମଫେଡ ଘିଅ ନୀତିରେ ତାଙ୍କୁ ନୋଟିସ କରିଦିଆଗଲା?
ନାଇଁ, ସେଇଟା ହେଲା ଓମଫେଡ ଘିଅ ଶ୍ରୀମନ୍ଦିରରେ ପ୍ରଚଳିତ ଏବଂ ଅନ୍ୟ ଘିଅ ପ୍ରଚଳିତ ନୁହେଁ ବୋଲି ସେଇ ବାବଦରେ ତାଙ୍କୁ ନୋଟିସ କରାଗଲା।
ଆପଣ ଶୁଣୁଥିଲେ ରାଜଶ୍ରୀ, ଗୋଟେ ବଡ କଥା ସାମ୍ନାକୁ ଆସୁଛି। ଯଦି ଜଣେ ଭକ୍ତ ଗାଈ ଗୁହାଳ କରିଛି, ଗାଈ ରଖିଛି, ତା ଘରେ 7ଟି 8ଟି ଗାଈ ରଖିଛି, ତାରୁ ସେ ଯୋଉ ଘିଅ ପ୍ରସ୍ତୁତ କରୁଛି, ତାହେଲେ ସେ ଘିଅ ଯଦି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଡିପୋଜିଟ୍ କରିବ ଏବଂ ଡିପୋଜିଟ୍ କରାଯାଇ ତାର ମାନ ନିର୍ଦ୍ଧାରଣ କରାଯିବ, ସେ ଘିଅ ଅପମିଶ୍ରିତ ନୁହଁ, ସେ ଶୁଦ୍ଧ ଭଲ ଘିଅ, ତାହେଲେ ତାକୁ ବ୍ୟବହାର କରାଗଲେ କୌଣସି ଦ୍ୱିମତ ନାହିଁ ବୋଲି ଜଗନ୍ନାଥ ପୂଜାପଣ୍ଡା ସାମନ୍ତ କହୁଛନ୍ତି। ତେଣୁ ଏହାକୁ କେଉଁ ଦୃଷ୍ଟିରେ ଶ୍ରୀମନ୍ଦିର ପ୍ରଶାସନ ନଉଛି? କାରଣ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିୟମ କରିଛି, କେବଳ ଓମଫେଡ ଘିଅ ବ୍ୟବହାର
ୟାକୁ ନିୟମର ଅନ୍ତର୍ଭୁକ୍ତ କରାଯିବ ନା ନାହିଁ, ସେ ନିଷ୍ପତ୍ତି ତ ଶ୍ରୀମନ୍ଦିର ପ୍ରଶାସନ ନେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ।